ହ୍ୟାଲୋ ଏଭ୍ରିବଡ଼ି ଓ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବିଶଲ୍ୟକରଣୀ ଗଛର ଉପକାରିତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ବିଶଲ୍ୟକରଣୀର ସାଇଣ୍ଟିଫିକ୍ ନେମ୍ ହେଉଛି ଟ୍ରାଇଡାକ୍ସ ପ୍ରୋକୁମ୍ବେନ୍ସ ଏବଂ ଏହା କମନଲି କୋଟା ବଟନ୍ସ ବା ଟ୍ରାଇଡେକ୍ସ ଡେଜି ହିସାବରେ ଜଣାଯାଏ। ଏହା ପୂର୍ବରୁ ଟ୍ରପିକାଲ ଆମେରିକାନ୍ସରେ ବା ଆମେରିକାରେ ମେନଲି ଗ୍ରୋ ହେଉଥିଲା, ପରେ ଏହାକୁ ବାକି ରିଜନକୁ ସ୍ପ୍ରେଡ଼ ହୋଇଥିଲା। ବିଶଲ୍ୟକରଣୀକୁ ମେନଲି ଘା ଶୁଖିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ଏହାକୁ ଆଣ୍ଟିକୋଆଗୁଲାଣ୍ଟ, ଆଣ୍ଟିଫଙ୍ଗାଲ ଏବଂ ଇନସେକ୍ଟ ରିପେଲାଣ୍ଟ ଗୁଣ ଏହାର ରହିଛି। ଏହାକୁ ବ୍ୟବହାର କରିବା ଦ୍ୱାରା ମଶା କାମୁଡ଼ିନ୍ତିନି ବି ଏବଂ ବିଭିନ୍ନ ପ୍ରକାର ସ୍କିନ୍ ଡିଜିଜ୍ ଏସବୁ ପାଇଁ ବି ଏହାକୁ ବ୍ୟବହାର କରାଯାଏ। ଆୟୁର୍ବେଦିକ ମେଡ଼ିସିନରେ ଏହାକୁ ଲିଭର ଡିଜଅର୍ଡ଼ର ପାଇଁ, ହେପାଟୋ ପ୍ରୋଟେକ୍ସନ୍, ଗ୍ୟାଷ୍ଟ୍ରାଇଟିସ୍ ଏବଂ ହାର୍ଟ ବର୍ନ ପାଇଁ ବି ବ୍ୟବହାର କରାଯାଏ। ଏହା ମେନଲି ବଏଲ୍ସ, ବ୍ଲିଷ୍ଟର୍ସ ଏବଂ କିଛି ବି କଟିଯାଇଥିବା ପାଇଁ ବା କଟ୍ସ ପାଇଁ ବ୍ୟବହାର କରାଯାଏ। ବିଶଲ୍ୟକରଣୀରେ ଫ୍ଲେଭୋନଏଡ଼୍ ପ୍ରୋକୁମ୍ବେନେଟିନ୍, ଯାହାକି ଆଣ୍ଟିକୋଆଗୁଲାଣ୍ଟ ହିସାବରେ କାମ କରେ, ଏଥିରେ ପ୍ରଚୁର ପରିମାଣରେ ରହିଛି। ତା ସହିତ ଅନ୍ୟାନ୍ୟ କେମିକାଲ କମ୍ପାଉଣ୍ଡସ୍ ଯାହାକି ଏଥିରୁ ଆଇସୋଲେଟ୍ କରିକି ମେଡ଼ିସିନରେ ବ୍ୟବହାର କରାଯାଇପାରିବ, ତାହା ହେଉଛି esters, steroids, pentacyclic triterpene, fatty acid ଏବଂ ପଲିସାକାରାଇଡ଼୍ସ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.